କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ଚାଉଳିଆପୋଲଠାରେ ବେଆଇନ ଗୋଚାଲାଣ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗୋଚାଲାଣ ଗାଡ଼ିକୁ ବଜରଙ୍ଗ ଦଳ ସଦସ୍ୟମାନେ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟି ତାଙ୍କୁ ଧକ୍କା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିଲା ବେଳେ ଧରାପଡ଼ିଥିଲା ବେପାରୀ। ଦୟନୀୟ ଅବସ୍ଥାରେ ପ୍ରାୟ 10ଟି ଗୋରୁଙ୍କୁ ଗୋଡ଼ ଓ ବେକବନ୍ଧା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ଗୋରୁଙ୍କୁ ନିକଟସ୍ଥ ମୁଣ୍ଡମାଳରୁ ଚାଲାଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ସପ୍ତାହକୁ 2ରୁ 3 ଥର ଗୋଚାଲାଣ ହେଉଥିଲେ ବି ପୋଲିସ କେମିତି ଜାଣିପାରୁନି, ବଜରଙ୍ଗ ଦଳର ସଦସ୍ୟମାନେ ପ୍ରଶ୍ନ କରିଛନ୍ତି। ତେବେ ମୁଖ୍ୟ ଗୋ ମାଫିଆକୁ ଧରିବାକୁ ସଦସ୍ୟ ଦାବି କରିଛନ୍ତି।
କୁଆଡ଼େ ଯାଉଥିଲା?
ଆଣୁଥିଲୁ ପୁଷ୍ପଙ୍କୁ।
କୋଉଠିକି ଯାଉଥିଲା?
ଘରକୁ।
ଘରକୁ? କୋଉ ଜାଗା ଘର ତମର?
କୁଆଁପାଳ, କାନପୁର।
ଗାଈର କ'ଣ କାଗଜପତ୍ର ସବୁ?
ନାଇଁ, ଏ ଗାଁରୁ କିଣିକି ଆଣିଲୁ।
ଗାଁରୁ କିଣିକି ଆଣିଥିଲ? ଆଉ ଇଆଡ଼େ ଏମିତି ପୁରେଇ ଦେଇଛ ଗାଡ଼ି କାହିଁକି?
ସେ ଘେରିଲେ ଆଗରେ, ସେ ଡ୍ରାଇଭର ଇଆଡ଼େ ପୁରେଇ ଦେଲା ଆଜ୍ଞା।
ହୁଁ।
କୁମାର ସ୍ୱାଇଁ, ସଂଯୋଜକ, ବଜରଙ୍ଗ ଦଳ କଟକ। ସେ ଜଣେ ଏଇଠି ଅଛନ୍ତି ଗୋରୁ ବେପାରୀ। ସେ ପ୍ରତି ପ୍ରାୟ ସପ୍ତାହକୁ 3-4 ଦିନ ତାଙ୍କର ଲୋଡ଼ ହେଉଛି, ଯାଉଛି। ସିଏ ଆଜି ଜଗିଥିଲେ ସକାଳୁ ଆଉ ଜାଣିଥିଲେ ଯେ ଆଜି ଲୋଡ଼, କାହିଁକିନା ସେଠି ତାଙ୍କ ଘର ପାଖରେ ଗାଈମାନଙ୍କୁ ଆଣି ଠୁଳ କରିଥିଲେ। ଠୁଳ କରିଥିଲା ବେଳେ ଏମାନେ ଦେଖିଲେ, ଯେତେବେଳେ ଗାଡ଼ି ବାହାରିଲା ସେ ତାଙ୍କୁ ଫଲୋ କରିଗଲେ। ଆଗରେ ବ୍ଲକ୍ ପାଇଲେ ଯେତେବେଳେ ସିଏ ବୁଲେଇକିନା ପୁଣି ରଙ୍ଗ ଟର୍ନ ଆସିକିନା ଏଠି ଆମ କାର୍ଯ୍ୟକର୍ତ୍ତାକୁ ପିଟି ଦେଇଛି, ତାଙ୍କ ଗାଡ଼ିଟି ବି ଭାଙ୍ଗି ଯାଇଛି। ଆଉ ସେଠି ମାନେ ଯେତେବେଳେ ଘେରିଗଲେ ତାକୁ, ସେ ପୁରା ଆ ଉପରେ ଚଢ଼େଇ ଦେଇଛି।